ଚଳିତ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହା ହେଉଛି ଦ୍ୱିତୀୟ ଓଡ଼ିଶା ଗସ୍ତ। ଆପଣ ଜାଣିଛନ୍ତି, ପ୍ରଥମ ଗସ୍ତ ରହିଥିଲା ଯେତେବେଳେ ପ୍ରବାସୀ ଭାରତୀୟ ଦିବସ ରହିଥିଲା ଏବଂ ସେ ଜନତା ମଇଦାନ ଆସିଥିଲେ ଏବଂ ପ୍ରବାସୀ ଭାରତୀୟଙ୍କୁ ଉଦ୍ବୋଧନ ରଖିଥିଲେ। ତେବେ ସମାନ ମାସରେ ପୁଣି ଆଉଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି ଏବଂ ଉତ୍କର୍ଷ ଓଡ଼ିଶା, ଯାହାକି ପ୍ରଧାନମନ୍ତ୍ରୀଙ୍କର ଏକ ସ୍ୱପ୍ନ ରହିଥିଲା ଯେ ବିକଶିତ ଭାରତର ଯେତେବେଳେ ମୂଳଦୁଆ ପଡ଼ିବ, ଓଡ଼ିଶାରୁ ପଡ଼ିବ। ଏବଂ ସବୁଠାରୁ ବଡ଼ କଥା ରହିବ ଯେ ଆପଣ ଜାଣିଛନ୍ତି, 2036 ଯଦି ଯାହାକି ବିକଶିତ ଓଡ଼ିଶା ପାଇଁ ଯେଉଁ ମୂଳଦୁଆ ଏଇଠାରୁ ପଡ଼ିବ ବୋଲି ଆମେ ଆଶା କରିପାରିବା। ଏବଂ ଏ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ପୂର୍ବରୁ କହିସାରିଛନ୍ତି, ଉତ୍କର୍ଷ ଓଡ଼ିଶା ହିଁ ବିକଶିତ ଓଡ଼ିଶା ପାଇଁ ଏକ ମୂଳଦୁଆ ପକାଇବ। ତ ନିଶ୍ଚିତ ରୂପେ ଆଜି ସେହି କାର୍ଯ୍ୟକ୍ରମକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ତାଙ୍କର ଯାହା କାର୍ଯ୍ୟକ୍ରମ ରହିଛି, ଦିନ 11ଟାରେ ସିଏ ଏଠାରେ ଆସି ପହଞ୍ଚିବେ ଏବଂ ଭୁବନେଶ୍ୱର ବିମାନ ବନ୍ଦରରୁ ସିଧାସଳଖ ଏଠାରେ ଆସି ପହଞ୍ଚିବେ। ଏବଂ ଏଠାରେ ଯାହାକି ରହିଛି ଇନାଗୁରାଲ ସେସନ, ଯାହାକି ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, ସେଇ ସେସନରେ ସେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି, ଯାହାକି ଦେଖିବାକୁ ଗଲେ ଅନେକ ଦେଶରୁ ଯେଉଁ ଶିଳ୍ପପତିମାନେ ଆସିଛନ୍ତି, ଦେଶରୁ ଆସିଛନ୍ତି ଏବଂ ରାଜ୍ୟର ଅନେକ ଗୁଡ଼ିଏ ଷ୍ଟାର୍ଟଅପ୍ ଯେଉଁମାନେ କରିଛନ୍ତି ସେମାନେ ମଧ୍ୟ ଆସିଛନ୍ତି, ସେମାନଙ୍କୁ ଉଦ୍ବୋଧନ ଦେବେ ଏବଂ ଓଡ଼ିଶା କିଭଳି ଅପାର ସମ୍ଭାବନାର ରାଜ୍ୟ ଏବଂ ତାକୁ ନେଇ ନିଶ୍ଚିତ ରୂପରେ ଏଇ ଯେଉଁ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାର ପରବର୍ତ୍ତୀ ସମୟରେ ନିଶ୍ଚିତ ରୂପେ
ତ କ'ଣ କହୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅବସରରେ, ତା ଉପରେ ବି ବଡ଼ ନଜର ରହିଛି।